ଆମର ଭିଜେଇ ଦିଅନ୍ତା। ଆଉ ମୁଁ ଏଇନେ ଗାଧେଇକି ସାଙ୍ଗେ ସାଙ୍ଗେ ଆଇଲି। କେମିତି ଲାଗୁଛି ଚୁଟି? ପୁରା ଷ୍ଟ୍ରେଟ୍ ନା? କ୍ଷୀର ଥଣ୍ଡା ଅଛି, ଫ୍ରିଜ୍ ହେଲେଣି। ଗାମୁଛା ପିନ୍ଧିକି ଅନଉଛନ୍ତି ଏଠି। ଆରେ, ପିଲା ଗାଧେଇ ସାରିଲେଣି ସମସ୍ତେ ନା କେହି ନାହାନ୍ତି ପୋଖରୀରେ? Hey guys, welcome back to new ବ୍ଲଗ୍ରେ ସ୍ୱାଗତ। ଟାଇମ୍ ବି ହେଇଗଲାଣି 5:30। ଆଉ କାଲି ରାତିରୁ ଲାଇନ୍ ନାହିଁ ଗାଁର, ସବୁ ଗୋଟେ ଗୋଟେ ଫେଜ୍ ଅଛି। ଆଉ ଆମର ବି ଗୋଟେ ଫେଜ୍ ନାହିଁ, ଏପଟ ଫେଜ୍ଟା ଅଛି। ମୁଁ ଏ ଘରକୁ ପୁଣି ଲାଇନ୍ ଦେଲି, ପୁଣି ଗାଡ଼ି ଚାର୍ଜ ବସେଇବି ବୋଲି। ଆଉ ଲାଇନ୍ ଦେଲି, ହେଲେ ଲାଇନ୍ କନେକ୍ସନ୍ ଆସିନି। ପୁଣି ଆଉ ଥରେ ଯିବାକୁ ପଡ଼ିବ ଚାଲିକି। ଆଉ ଗାଡ଼ି ଥୋଇ ଦେଇଛି, ଗାଡ଼ି ଚାର୍ଜ ବସେଇବା ପାଇଁ ଥୋଇ ଦେଇଛି କନେକ୍ସନ୍ ସବୁ କରିକି, ହେଲେ ବୋର୍ଡ଼କୁ କରେଣ୍ଟ ଆସିନାହିଁ। ପୁଣି ଯିବାକୁ ପଡ଼ିବ ସେପଟୁ, କରେଣ୍ଟ ଦେଲେ ପୁଣି ଆଣିଲେ ଚାର୍ଜ ବସେଇବି। ଯିବା ଏବେ ସେପଟୁ କରେଣ୍ଟ ଦେବାକୁ। ସକାଳୁ ସକାଳୁ ଦେଖିପାରୁଥିବ ତ, ମେଘୁଆ ପାଗ ଟିକେ ରହୁଛି। ଆଉ ମୁଁ ତ ଏଇନେ ବ୍ରସ୍ ଧରିକି ଡାଇରେକ୍ଟ ସିଧା ଘରକୁ ଆଇଲି ଏଠି। ବ୍ରସ୍ ଘଷି ଘଷିକି ଆଇଲି ଏଠି। ତାଙ୍କର ଯେଉଁ ବାଡ଼ କଲେ, ଏଇ ତାର ବାଡ଼ ହେଲେ ତା ଭିତରେ ସବୁ ଜଙ୍ଗଲ ହେଇଗଲାଣି। ଆଉ ମାଙ୍କଡ଼, ସକାଳୁ ସକାଳୁ ମାଙ୍କଡ଼ଙ୍କ ପ୍ରହାର ଆସିଗଲାଣି ସକାଳୁ। ଆଉ ମାଙ୍କଡ଼ ଆସିବା ଫଳରେ ସବୁ ତକ ଆମ୍ବ ବି ସବୁ ଖାଇସାରିଲେଣି। ଆଉ ଆମେ ସକାଳୁ ସକାଳୁ ଯାଉ ଚାର୍ଜ ବସେଇଦେବା, କାହିଁକିନା ଲାଇନ୍ ରହୁନି, ପେଟ୍ରୋଲ ଦର ବହୁତ ଏଇନେ। ଏମିତି ହେଇଗଲା, ଦେଖିବା କ'ଣ ଯାଇଛି ନା ନାହିଁ। ଘର ପ୍ରାଇମରରେ ପୁରା କମ୍ପ୍ଲିଟ୍। ଆଉ ଏପଟଟା ରଙ୍ଗ ଦିଆହେଇଛି, ଏଇ କଲର୍ଟା ବାହାର ଦିଆହେବ। ଏଇ କଲର୍ଟା ଆସିଗଲେ ଏ ବାହାର ଦିଆହେଇଯିବ। ଆଉ ଦେଖିବା ଲାଇନ୍ ଆସିଲା ନା ନାହିଁ, ପୁଣି ନହେଲେ ଆଉ ଥରେ ଯିବାକୁ ପଡ଼ିବ। ସକାଳୁ ସକାଳୁ ଏପଟ ସେପଟ ହେଲା ବେଳକୁ ଗୋଡ଼ ଇଏ ଲାଗୁଛି। ଆରେ ଭାଇ, ତଥାପି ଆସିବାକୁ ହଁ, ଆରେ ବିରକ୍ତ ଲାଗୁଛି। ମାନେ ଏମିତି ସାଙ୍ଗେ ସାଙ୍ଗେ ଦେଇକି ଆଇଲି ନା ମୁଁ, ନା ଏଇଠି କୋଉଠି ଖସା MC ପଡ଼ିଯାଇନି ତ? MC ପଡ଼ିଛି ବା। ହଁ, ଦେଖିପାରୁଥିବେ, MCB ହିଁ ପଡ଼ିଯାଇଛି ଏଠୁ। ମୁଁ ଖାଲି ଅତର୍ଚ୍ଛା ହେଉଛି, କାହିଁ ଆସୁନି, କାହିଁ ଆସୁନି। ତାହେଲେ MCB ଦେବାକୁ ପଡ଼ିବ, ତାଲା ଖୋଲିବାକୁ ପଡ଼ିବ, ଚାବି ଏ ତାଲା ଖୋଲିବାକୁ ପଡ଼ିବ। ଓହୋ, ସକାଳଟା ହାତରୁ ଚାବିଟା ଗଳି ପଡ଼ୁଛି। ଦେଖିବା, MCBଟା ଟେକି। ମୁଁ କହୁନି, ମୁଁ କହୁଛି MC ମାନେ ଏଇଟା ହେଉଛି କ'ଣ ପାଇଁ? ଅନ୍ ହେଇଗଲା। ହଉ ଦେଖିବା। ଆଉ ତଥାପି ଆସିନି କରେଣ୍ଟ। ଅସୁବିଧା କେଉଁଠି ରହୁଛି ମୋର? କରେଣ୍ଟ ଏଠୁ ଆସୁନି ନା ସେଠୁ ଆସୁନି? କରେଣ୍ଟଟା ଏଇ MC ତଳକୁ ଆସିଯାଇନି ତ? ଅସୁବିଧାଟା କେଉଁଠି ରହୁଛି? ଓହୋ, ପାରାଙ୍କର ରଜା ଚାଲିଛି ତାଙ୍କର କାମ। ଓଇ, ଦୁଇଟା ଛୁଆ, ଦୁଇଟା ଛୁଆ ବି ବଡ଼ ବଡ଼ ହେଇଗଲାଣି। ଦେଖୁଥିବେ, ସେ ଛୁଆ ବଡ଼ ହେଇଗଲାଣି, ଏଠି ବଡ଼ ହେଇଗଲାଣି। କେଡ଼ିକିଟା ଦେଖିଥିଲେ ସେଦିନ, କେଡ଼ିକିଟା ଦେଖେଇଥିଲି, ମାନେ ଛୋଟ ଛୋଟ ହେଇଥିଲେ, ଏଇନେ ପୁରା ହେଇଗଲେଣି ଓଡ଼ିଆ ଟାଇପ୍ର। ବନ୍ଦ କରିଦେବା। ଲାଇନ୍ ତ ଏପଟୁ କ'ଣ ଆସୁନି କ'ଣ ପାଇଁ? ଆଉ କ'ଣ କରିବ? କ'ଣଟା ହେଇଛି କ'ଣ? କେଉଁଠୁ କ'ଣ ତାର ଇଏ ହେଇଥିବ ଆଉ କନେକ୍ସନ୍ କେଉଁଠୁ ଗୋଟେ କ'ଣ ଖସିଥିବ ଆଉ ନହେଲେ ଆଉ କିଛି ନାହିଁ। କରେଣ୍ଟ ଆସୁନି କ'ଣ ପାଇଁ? ଅସୁବିଧା କେଉଁଠି ରହିଲା? ଦେଖୁଥିବେ, ପୁରା ହାଲକା ହାଲକା କରେଣ୍ଟ ଆଉଛି, ମାନେ ପୁରା ହାଲକା ହାଲକା ଦେଖୁଥିବେ, ହାଲକା ହାଲକା ଲାଇଟ୍ ଜଳୁଛି। ମାନେ କରେଣ୍ଟଟା ଆସୁଛି, ହେଲେ ହାଲକା ଆସୁଛି, ମାନେ କେଉଁଠୁ ଗୋଟେ ଲୁଜ୍ ଅଛି। କରେଣ୍ଟ ସେପଟୁ ଠିକ୍ ସେ ଆସୁଛି, ଏଇପଟୁ କୋଉଠୁ ଲୁଜ୍ ଅଛି, ଏଇଠୁ ଲୁଜ୍ ଅଛି। ଦେଖିବା, ଏଇଠୁ ଦେଖିବା, ଏଇଠୁ ଦେଖିବା। ମତଲବ ଯେଉଁ ଲୁଜ୍ ଅଛି, ଠେଙ୍ଗା ଦରକାର, 5 ଘଣ୍ଟା ଦରକାର ବାଡ଼ିଆ। ତାର ଫାର କୋଉଠୁ ଲୁଜ୍ ଅଛି, 5 ଜଣ କରା ହେଲା। ଏଇ ଟିକେ ନେଇଯିବା, ଝାଟୁଆରେ କାମ ଚଳେଇବାକୁ ପଡ଼ିବ। ଲୁଜ୍ କେଉଁଠି ଅଛି? ଚଢ଼ିଯିବା ବାଡ଼ିଆ। କରେଣ୍ଟ ତଥାପି ତ ଜଳୁନି, ତାହେଲେ କେଉଁଠୁ ହେଇଛି?
ଏପଟୁ ବାଡ଼େଇବା କି? ନା ନା, ମୁଁ ଜାଣିଲି କ'ଣ ପାଇଁ ହେଉଛି। ସେପଟ ଡିମ୍ ଅଛି, ସେଇ ଯୋଗୁରୁ ଏପଟୁ କରେଣ୍ଟ ଦେଇପାରୁନି। ସେପଟ ଡିମ୍ ଅଛି ମାନେ ସେଇ ଯୋଗୁରୁ ସେପଟୁ ମୋତେ ସେପଟେ ବି ମାନେ ଗୁଡ଼ାଏ ଲାଇଟ୍ ଜଳୁଛି ନା, ଏପଟଟା ବି ପୁଣି ଅଛି ଗୁଡ଼ାଏ ଲାଇଟ୍, ମାନେ ସେଇ ଯୋଗୁରୁ ହିଁ ନଉନି। ତାହେଲେ କାଢ଼ିଦେବା, କ'ଣ ବି କରିପାରିବା। ଲାଇନ୍ କେମିତି ଦେବା, ଚାର୍ଜ କରିବା, ମୁଣ୍ଡ କାମ କରୁନି। ଏକରେ ତ ତେଲ ଯାହା ରେଟ୍ ବଢ଼ୁଛି ଛାଡ଼, ତା ସାଙ୍ଗକୁ ପୁଣି ଇଏ ଲାଇନ୍ ଏମିତି ଅସୁବିଧା। ଛାଡ଼, ଆଉ ଥୋଇ ଦେଇକି ଯିବା। ଲାଇନ୍ ଫୁଲ୍ ଆଇଲେ ଦେଖିବା କ'ଣ କରିବା। ଲାଇଟ୍ ଆସିଗଲା। ହଁ, ଲାଇଟ୍ ଆସିଗଲା। ଏବେ ଆମ ଚାର୍ଜ ବସେଇଦେବା। ମୁଁ ଯେତେ ସମୟ ଚାର୍ଜ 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 ହେଉଥିଲି, ଦେଖ ଏଇନେ ଗାଡ଼ି ଜଳୁଛି ନା ନାଇଁ? ଏଇନେ ଗାଡ଼ି ଜଳୁଛି ନା ନାଇଁ? ଏଥିପାଇଁ କହୁଥିଲି ଏଇଟା ହେଉନଥିଲା କ'ଣ ପାଇଁ। ହଉ, ଏବେ ଦେଇଦେବା ପ୍ଲଗ୍, ସୁଇଚ୍ଟା ଅନ୍ କରିଦେବା। କରେଣ୍ଟ ବି ଆସିଗଲା ସାଇରନ୍ ବାଜିକି। ଏବେ ଖାଲି ଏପଟେ ତାରଟା ଖାଲି ଦିଆହେବ। ଆଉ ଲାଇଟ୍ଟା ମାରିଦେବା। ଲାଇଟ୍ଟା ଅନ୍ ହେଇଗଲା। କରେଣ୍ଟଟା ଏପଟୁ ଆଣିକି ଦେଇଦେବା ମଝିରେ। ଦେଇକି ପ୍ଲଗ୍ଟା ଏମିତି ଘଷିଦେବା। ଆସିଲା, ଗ୍ରୀନ୍ ଆସିଲା, ଗ୍ରୀନ୍ ଏଠୁ ଆସିଗଲା। ଓକେ, ଚାର୍ଜିଂ ଲେଖୁଛି ତ? ହଁ, ହଉ, ଓକେ। ଏଇଟାକୁ ଡିକିଟା ଘୋଡ଼େଇ ଦେବା। ଡିକିଟା ଏମିତି ଖୋଲା ଥାଉ, ପବନଟା ବି ବାଜିବ ଭଲ। ଏ ତ ଡିକିରେ କିଛି ନାହିଁ। ଆଉ ଚାବିଟା ନେଇଯିବା ହ୍ୟାଣ୍ଡେଲ୍ ଲକ୍ କରିକି। ହ୍ୟାଣ୍ଡେଲ୍ ଲକ୍ ନଥାଉ, ଚଳିବ, ଚାର୍ଜିଂ ଚାଲିଥାଉ। ଓକେ, ଚାର୍ଜିଂ ଚାଲିଲା। ଏବେ ଆମ କାମ ଶେଷ। ଲାଇଟ୍ଟା ବନ୍ଦ କରିଦେବା। ଓକେ, ଚାଲ ଆମେ ଯାଉଛୁ ଏବେ, କାମ ଶେଷ। ବ୍ଲଗ୍ଟା ପକେଇ ଦେଇକି ପଳେଇବା ଆଉ ଯିବା ଅପଲୋଡ଼ କରିବା ପୁଣି ଫେସବୁକ୍ ଆଉ ସର୍ଟ ଦୁଇଟାରେ ଅପଲୋଡ଼ ହେବ, ଇନଷ୍ଟାଗ୍ରାମ ଯିବା ଅପଲୋଡ଼ କରିବାକୁ। ହଉ, ଦାଣ୍ଡ ପଟେ ନା ବାରିପଟେ ପଳେଇବା। ଚୁଡ଼ା ବିସ୍କୁଟ ଖିଆ ଆଉ ଚୁଡ଼ା ବିସ୍କୁଟ ଚିନି ଖିଆ ଚାଲିଛି। ଦେଖିବା ଆଉ କ'ଣ ଇଏ ହେଉଛି। ଖରା କାହିଁରେ କ'ଣ ସ୍ମେଲ୍ ଗୋଟେ ହେଉଛି, ଗୋଟେ ଅବାଗିଆ ସ୍ମେଲ୍ କେମିତି ଗୋଟେ ହେଉଛି ରେ? ଏମିତି କ'ଣ ସ୍ମେଲ୍ ହେଉଛି? କ'ଣ ଗୋଟେ ପଡ଼ିଯାଇଛି ବୋଧେ। ଆଉ କ'ଣ ଲାଗିଲା? ଆଉ ଖରାକୁ ଆମ୍ବ ସଢ଼ା ଶୁଖିବା ଚାଲିଛି ଏଠି। ଖରାରେ ମୋ ସାଇକେଲ ଲିକ୍ ଦେଖିପାରୁଥିବେ, ଚକା ଫାଟିଯାଇଛି। ଏ ଚକା କେମିତି କାଲି ଲିକ୍ ହେଲା, ମୁଁ ସେ ଗୋଟେ ଡାଉଟ୍ ରହୁଛି। ଖରାରେ ଥୋଇ ଥୋଇ ମୋତେ ଲାଗୁଛି ଏସବୁ ଇଏ ହେଇଯାଇଛି। ଆଉ ତାକୁ ପୁଣି ନେବାକୁ ପଡ଼ିବ, ରିପେୟାର କରିବାକୁ ପଡ଼ିବ। ସାଇକେଲ ତ ଡେଲି ୟୁଜ୍ କରେ ମୁଁ, ଗାଡ଼ି କମ୍ ସାଇକେଲ ବେଶୀ ୟୁଜ୍ କରେ। ତାକୁ ଖରାରେ ଥୋଇ ଥୋଇ ତା ବାଦ ଯିଏ ମାଗିଲା ତାକୁ ଦିଆ ହେଇଗଲା ସାଇକେଲ। ଏମିତି ହେଇକି ଚକା ପୁରା ଫାଟିଯାଇଛି ସବୁଆଡ଼େ ଦେଖିଥିବେ। ଏଇଠୁ ଖାଲି ପମ୍ପ ଯାଉଥିଲା, ପମ୍ପ ଦେଲାବେଳେ ଏଇଠୁ ହିଁ ପମ୍ପ ଯାଉଥିଲା। ଏଇଠି କେଉଁଠି ଲିକ୍ ହେଇଛି ବୋଧେ। ହେଲେ ଟ୍ୟୁବ୍ ତ ନୂଆ ପକେଇଥିଲି ମୁଁ ଟ୍ୟୁବ୍ଟା, ହେଲେ ଟାୟାରଟା ବୋଧେ ଖରାପ ହେଇଗଲାଣି। ଆଉ ଲିକ୍ଟା ମାରିବାକୁ ପଡ଼ିବ, ପୁଣି ଟାୟାରଟାକୁ ଇଏ କରିବାକୁ ପଡ଼ିବ, ନୂଆ ପକେଇବାକୁ ପଡ଼ିବ। ଟାୟାର କେତେ ପଡ଼ିବ? ଏଇଟା ପଡ଼ିବ କେତେ? ଟ୍ୟୁବଟା ତ ପଡ଼ିଯାଇଛି ଲିକ୍, ତିନି ଚାରି 400 500 ଟଙ୍କା ଖର୍ଚ୍ଚ ହେବ। ତିଆରିବାକୁ ପଡ଼ିବ। ମାନେ ପୁଣି ଟ୍ୟୁସନ୍ ଯିବାର ଅଛି। ଆଜି ତ ରବିବାର ବୋଲି ଟ୍ୟୁସନ୍ ନାହିଁ, ମାନେ ସୋମବାର ହେଲେ କାଲି ତ ପୁଣି ଟ୍ୟୁସନ୍ ଯିବାକୁ ପଡ଼ିବ। ପାଣି ଆସିଥିଲା, ପାଣି ବୁହା ଚାଲିଛି। ଖରାଦିନ ତ ପାଣି ଆସେ। ଆମର ସବୁ ଫୁଲ୍ ହେଇଗଲା, ସବୁ ଓଦା ଦେଖିଥିବ ସବୁଆଡ଼। ଆଉ ଏବେ ଖାଇଦେବା, ଖାଇକି ଯିବା ବାରିକି। ବାରିରୁ ଆସିଲେ ଏଇ ଚୁଟିଟା କାହିଁ ଟିକେ କାହିଁ ଅବାଗିଆ ଲାଗୁଛି, ମାନେ ରୁପି ଅଧିକ ହେଇଗଲାଣି ବୋଧେ। ଟିକେ ଆଇଲେ କଞ୍ଚା କ୍ଷୀର ଟିକେ ମାରେ, ଆଉ ମୁଣ୍ଡରେ ମାରିଲେ ଟିକେ ଭଲ କହୁନି ତ କ'ଣ ଭଲ ଭଳିଆ।
ଆଉ ସେ କାମ ତ ଦେଖିବା, ଆକୁ ଆଗ ଖାଇଦେବା। ଭାତ, ଡାଲି, ଭଜା ଆଉ କାଞ୍ଜିଆ ମାଛ ହେଇକି ରାହି ହେଇଛି। ଖାଇବା, ବାରିକି ଯିବା। ବାରିକି ପୁଣି ଅଧଘଣ୍ଟା ଖଣ୍ଡେ ରହିକି ଆସିବା ଭାରି। ଆଇଲେ ଚୁଟିରେ ମାରିବାରେ ପୁଣି ଇଏ ପୁଣି ମାରିଲେ ପୁଣି ଅଧଘଣ୍ଟା ପରେ ଶୁଖିବ, ପୁଣି ଗାଧେଇବା ଅଛି। ହଉ, ଶୀଘ୍ର ଶୀଘ୍ର ଖାଇଦେବା, ଯିବା ବାରିକି। ଏତିକି ଖାଇଦେଇକି ଯିବା। ଗରମକୁ ପୁରା ଜୋର ଖରା ହେଉଛି। ଆଉ ଏଇନେ ଆସିଗଲୁ ଆମେ ବାରିକି। ଚାଲି ଚାଲି ଆସିବାକୁ ପଡ଼ିଲା, କାହିଁକିନା ଆଜି ସାଇକେଲ ତ ଲିକ୍ ହେଇଥିଲା, ଦେଖେଇଥିଲି। ଆଉ ସାଇକେଲ ଫାଟି ହେଇଛି, ତାକୁ ତିଆରି ହେବ। ଆଉ ସେଥିଯୋଗୁଁ ଆଜି ଏତେ ବାଟରୁ ଚାଲି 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 ଆସିବାକୁ ପଡ଼ିଲା। ଆଉ ଏଠି କିଏ ଫିଷ୍ଟ କାଲି, ହଁ, କାଲି ଫିଷ୍ଟ କରିଥିଲେ ଏମାନେ ସବୁ। ଆଉ ଏତେ ବଡ଼ ବୋତଲ କାହିଁ ଆଣିଥିଲେ? 2 ଲିଟରିକିଆ, ମାନେ ଗୋଟେ ଟାଣି ଦେଇଛନ୍ତି ଗୋଟେ ପ୍ୟାକେଟ୍ ବୋଧେ। ଆଉ ଆ 5ଟା ଖଣ୍ଡେ ଥିବ ବୋଧେ, ଆଉ 5ଟା ଖଣ୍ଡେ ଥିବ। ଏ 3ଟା ବଳେଇ ଫୋପାଡ଼ି ଦେଇକି ଯାଇନ୍ତି। ଆଉ କ'ଣ ହଉନ୍ତି? ଏଠି 2ଟା ଫିଙ୍ଗି ଦେଇନ୍ତି। ଚିକେନ୍ ରୋଷେଇ ହେଉଥିଲା ବୋଧେ। ଆଉ ମସଲା ସବୁ ବଳିଛି, ଚୁଲି ଏଠି ଇଏ ହେଇଛି, ୟା ତଳେ ରୋଷେଇ କରୁଥିଲେ। ଆଉ ତ ରୋଷେଇ ହେଇଥିଲା। ମ୍ୟାଗି କ'ଣ ପଡ଼ିଛି ଏଠି? ହଁ, ବୁଝି ହେଉନି କ'ଣ ମ୍ୟାଗି ଜରି କ'ଣ ପଡ଼ିଛି ଏଠି। ଏଇଟା କ'ଣଟା? ଓ, ପୋଦିନା ପତ୍ର। ପୋଦିନା କି କି ପତ୍ର ବା? ହଁ, ପୋଦିନା ପତ୍ର। ଏଠି ଥଣ୍ଡା ଗୋଟେ 2 ଲିଟରିକିଆ। ହେ, ମୁଁ ବା ପାଣି ବୋତଲ ଆଣିଥିଲି, ତାକୁ ଫିଙ୍ଗି ଦେଇନ୍ତି ନା କ'ଣ ହଉ। ପାଣି ବୋତଲ ଘରୁ ମୁଁ ନେଇକି ଯାଇଥିଲି। ମାନେ ଏମିତି କାଲି ରୋଷେଇ କରିଛନ୍ତି। ଆଉ ସବୁଆଡ଼େ ମ୍ୟାଗି ଫ୍ୟାଗି ହେଇକି ପଡ଼ିଛି ସବୁ। ମ୍ୟାଗି କରିଦିଅନ୍ତି ବୋଧେ କାଲି। ଆଉ ହଁ ତ, ମ୍ୟାଗି ମସଲା ପଡ଼ିଛି ବା। ମ୍ୟାଗି ମସଲା ଏଇଠି ଗୋଟେ, 2ଟା, 3ଟା, 4ଟା ପଡ଼ିଛି। ଦ୍ୱିପହରେ ମୋତେ ଲାଗୁଛି ବୋଧେ ମ୍ୟାଗି କରିଛନ୍ତି। ଆଉ ସନ୍ଧ୍ୟାବେଳକୁ ତ କାଲି କେତେ 4ଟା ବେଳକୁ ବୋଧେ ଖାଇନ୍ତି ବୋଧେ। ସନ୍ଧ୍ୟାବେଳକୁ କରିଥିବେ ଚିକେନ୍। ଆଉ ଚିକେନ୍ ତ କରିଥିବେ, ଚିକେନ୍ ତ କହୁଥିଲେ ଚିକେନ୍ କରିଥିବେ। ଆଉ ମ୍ୟାଗି ବି କରିଛନ୍ତି। ଆଉ 4ଟା ମ୍ୟାଗି ଆଣି କରି ଖାଇଦିଅନ୍ତି, ଭୋକ ହେଇଥିବ, ଖାଇଦିଅନ୍ତି। ତାପରେ ଚିକେନ୍ କରିଛନ୍ତି। ଆଉ ତାହେଲେ ଏମିତି ସବୁ କାମ କରିଛନ୍ତି ନାଇଁ, ଯାହା ନଷ୍ଟ କରିଛନ୍ତି। ଲୁଣ ଫୁଣ ମସଲା ସବୁ ବଳିଛି, କ'ଣ କରିବି ଛାଡ଼, ଏଇ ସେମିତି ଥାଉ। ଆଉ ହଣ୍ଡା ହାଣ୍ଡି ସବୁ ଏଇଠି ଥୋଇ ଦେଇଛନ୍ତି, ତାକୁ ନେବାକୁ ପଡ଼ିବ। ଆଉ ସେପଟେ ପିଲା ସେପଟେ ଖେଳୁଛନ୍ତି, ଦେଖିବେ, ମୁଁ ଦେଖିବି ନା ପିଲା ସେପଟେ ଖେଳୁଛନ୍ତି। ହଁ, ମାନେ ଆମ ମୋ ପିଲାଦିନ କଥା ମନେ ପକେଇ ଦେଉଛନ୍ତି। ଇଚ୍ଛା ହେଉଛି ସେଠି ଯାଇ ଖେଳିବାକୁ। ବଡ଼ ପିଲା ବି ସେଠି ଖେଳୁଛନ୍ତି ଯାଇକି। ଏଇ ଦେଖାଉଛି, ଏଠି ଜୁମ୍ କରିକି ଦେଖାଉଛି। ଏଇଠି ପିଲା ଖେଳୁଛନ୍ତି ସେଠି ଆମ୍ବ ଗଛ ମୂଳରେ, ଛାଇ ପଡ଼ୁଛି, ଖରା ନାହିଁ। ଓ ପୁରା ମଜାରେ ଖେଳୁଛନ୍ତି। ଆଉ ଇଚ୍ଛା ହେଉଛି ଡାକ ପକେଇବାକୁ। ସିଏ ଟିକି ପିଲା କଥା ଜାଣିଥିବ, କିନ୍ତୁ ପଦେ ମାନେ ଭଲ କଥା କହିଲେ ସେ ମନ୍ଦ କଥା କହିବେ ତୁମକୁ। ଛାଡ଼, ସିଏ ସେଇଠି ଖେଳନ୍ତୁ, ଆମେ ଏଠି ଶୋଇବା। ଶୋଇବା ତ ନୁହଁ, ଜଗିବା। ଆଉ ଶୋଇବା କଥା କୁହନ୍ତିନି, ଆଉ ଜଗିବା କଥା କୁହନ୍ତି। ହଉ, ଶୋଇପଡ଼ିବା। ମାଙ୍କଡ଼ ଏଇନେ ସାଙ୍ଗେ ସାଙ୍ଗେ ଆସିଲେ ବାଡ଼ିଆ ହେଲା, ଗଲେଣି ଏଠି। ଆଉ ଏବେ ଶୋଇପଡ଼ିବା। ପବନଟା ଜୋର ଆଜି ହେଉଛି କାହିଁକି? ପବନଟା ସାଉଣ୍ଡ ଶୁଭା ଯାଉଥିବ, ଫଡ଼ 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 ଫଡ଼। ହଉ, ଯିବା ପୁଣି। କେତେ ଏଇନେ ହେଇଥିବ? 11ଟା ହେଇଛି। 12ଟା, 12:30 ବେଳକୁ ଯିବି। ପୁଣି କ୍ଷୀରଟା ଲଗେଇବି ମୁଣ୍ଡରେ। ମୁଣ୍ଡରେ କ୍ଷୀରଟା ଲଗେଇଲେ ଯେଉଁ ରୂପୁ ରୂପିଆ ଏମିତି ଦେଖାଯାଉଛି, କୁଞ୍ଚୁ କୁଞ୍ଚିଆ। କ୍ଷୀରଟା ଲଗେଇଲେ ପୁରା ଷ୍ଟ୍ରେଟ୍ ରହିବ। ଆଉ ତା ବାଦେ ଇଏ କ'ଣ ରୁପି ଯେଉଁ ମଳି ସବୁ ବାହାରି ପଡ଼ିବ। ଆଜି ଲଗେଇଦେବା, ଅଧଘଣ୍ଟା ପୁଣି ଶୁଖିବାକୁ ଦେବା, ପୁଣି ମୁଣ୍ଡ ଧୋଇବା, ବହୁତ ଗୁଡ଼ାଏ କାମ ଅଛି। ହଉ ଛାଡ଼, ଅଧଘଣ୍ଟା ରେଷ୍ଟ ନେଇଯିବା, ତାପରେ ଯିବା। ବାଇରୁ ଘରକୁ ଯାଉଥିଲି ଚାଲି ଚାଲି, ସାଇକେଲ ତ ଆଣିନି, ଚାଲି ଚାଲି ଯିବାକୁ ପଡ଼ୁଛି। ଦେଖ, ଏମାନେ ଗଛ ଉପରେ ବସି ପିଲା ଛୁଆ ଖାଇକି ଶୋଇନ୍ତି। ଓଇ, ସବୁ ଖଣ୍ଡ ଖଣ୍ଡ ପିଲା ଛୁଆ ଧରିକି ଶୋଇନ୍ତି। ଏଇଠି ଶୋଇବେ, ମାନେ ବସିବେ ବସିବେ, ଆଉ ଟିକେ ପରେ ସବୁ ତ ସେଇ ଆମ୍ବ ଗଛକୁ ଯିବେ। ମାନେ ଏପଟୁ ଆଉ କାହାକୁ, ମାନେ ଏଠି ଖାଇଲ, ଏଇ ଗଛରୁ ଖାଇଲ, ଆଉ କେଉଁ ଆମ୍ବ ଗଛକୁ ଯିବନି ନା। ଏଇଠି ଆମରି ବାଇରେ ଅଛି ରସ, ଏଇଠି ଖାଇବେ, ଏଇଠି ହଗିବେ, ଏଇଠି ଶୋଇବେ, ଏଇଠି ପିଲା ଖେଳେଇବେ, ହଁ, ଏଇଠି ହିଁ ଶଳା ରହୁଛନ୍ତି। ହଁ, କେମିତି ଘୁରୁଡ଼ା ହୁଅନ୍ତା ତାଙ୍କୁ, ତଥାପି ଯାଉନାହାନ୍ତି। ଆଉ ମୁଁ ଏଇନେ ରୋଡ଼ରେ ଚାଲି ଚାଲି ଯାଉଛି, ନାହାନ୍ତି ଖରାବେଳଟାରେ ଚାଲି ଚାଲି ମୁଁ ଯାଉଛି ରୋଡ଼ରେ। ଆଉ ହୋ, ଖରା ଯେଉଁ ଭଳିଆ ହେଉଛି, ରୋଡ଼ରେ ଚାଲି ଚାଲି ଯିବା ଭାରି ଇଏ। ପବନଟା ହେଉଛି, ରୋଡ଼ରେ ଚାଲି ଚାଲି ଯାଉଛି। ମାନେ ଆଜି ଏଇଟା ହେଉଛି ରୋଡ଼ ବ୍ଲକ୍ ହେଇଗଲା। ଆଉ ଯିବା ଲଗେଇବା କ୍ଷୀର, ପୁଣି ତା ପାଇଁ ଅଧଘଣ୍ଟା ଦରକାର। 5 ମିନିଟ୍ କ୍ଷୀର ଲଗେଇଲେ ଲଗେଇ ହେଇଯିବ, ପୁଣି ଶୁଖିବା ପାଇଁ ଦରକାର ନା, ଶୁଖିବା ହେବ। ଏ କେତେ କାମ ଅଛି। କ୍ଷୀର ଏବେ ଆସିଛି, କ୍ଷୀରକୁ ଷ୍ଟାଣ୍ଡ ଫ୍ୟାଣ୍ଡ ସବୁ ସେଟଅପ୍ କରିଦେଇଛି।
ଆଉ ଆକୁ ଏବେ ଲଗେଇଦେବା। ଲଗେଇକି ପୁଣି ଅଧଘଣ୍ଟା ପାଇଁ ଛାଡ଼ିବାକୁ ପଡ଼ିବ। ଲଗେଇବା। କ୍ଷୀର ଥଣ୍ଡା ଅଛି, ଫ୍ରିଜରେ ଥୁଆ ହେଇଥିଲା।
ତଳକୁ ହାତ କର।
ଅଜାଡ଼ି ଦେଲେ ହବନି ଉପରେ।
ବନ୍ଦ ବନ୍ଦ।
ଭିଜୁଛି ଟି।
ହଲଉଛି।
ଖାଲି କ୍ଷୀରୁଆ ଗନ୍ଧେଇବ ସାମ୍ପୁଟା ପୁରା ନ ଧୋଇଲେ। ଆଉ ଏମିତି ଲଗେଇବାକୁ ପଡ଼ିବ, ଖାଲି କ୍ଷୀରୁଆ ଗନ୍ଧଉଛି ଚୁଟି, ଖାଲି ସ୍ମେଲ୍ ହେବ। ସାମ୍ପୁ ଯଦି ଭଲସେ ନ ଧୋଇବ, ଖାଲି ସ୍ମେଲ୍ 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 ସ୍ମେଲ୍। ଏ ସେ ଫିଲ୍ମ ଲଗା, ସେ ଫିଲ୍ମ ଲଗା। ହଁ, ଇଆଡ଼େ ଫିଲ୍ମ ଦେଖାଯାଉଛି, ଇଆଡ଼େ ଭିଡ଼ିଓ ହେଉଛି, ଇଆଡ଼େ ବି କ୍ଷୀର ଲଗେଇଯାଉଛି ମୁଣ୍ଡରେ। ଏ ଦେଖ, କ୍ଷୀର ଅଛି ଅଛି, ଏମିତି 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 ଲଗେଇଯାଉଛି। ଉଫ୍, କ୍ୟାମେରା ହଲୁଥିବ, କ'ଣ କରିବା? ଇଆଡ଼େ ହାତ ହଲୁଛି ମାନେ କ୍ୟାମେରା ତ ହଲିବ ନା। ଓହୋ, ଏଟା ଖାଲି କୁଣ୍ଡେଇ ହେବ। ରୁପି ଯଦି ମୁଣ୍ଡରେ ଥିବ, ଆକୁ ଲଗେଇଲେ ମାନେ ଖାଲି କୁଣ୍ଡେଇ, ଏମିତି କୁଣ୍ଡେଇ ହେବ, ଏମିତି ମୋ ଉଙ୍ଗୁଳି ମିଶେଇଛି କଣଟେ। ହଉ, ଆଗ ଲଗେଇଦେବା, ଲଗେଇ ଦେଇକି ଗାଧେଇ ଯିବା। ଟାଇମ୍ ବହୁତ ହେଇଗଲାଣି। ପାଣି ବି, ପୋଖରୀ ପାଣି ବି ତାତି ଯିବଣି। ଖରା ପଡ଼ୁଛି ନା, ଛାଇ ନାହିଁ, ତାତି ଯିବଣି। ଆକୁ ସବୁ ଲଗେଇଦେବା ଆଗୁଆ। ଏ ଲଗା ଲଗା ଲଗା, ତାକୁ ଛାଡ଼ିକି ଆ, ତାକୁ ଛାଡ଼ିକି ଆ। ଆଉ ମୁଁ ବି ଲଗେଇ ପାରିବିନି, ଆଉ ଜଣଙ୍କୁ କହିବାକୁ ପଡ଼ିବ ଲଗେଇବା ପାଇଁ। ସବୁ କେଉଁ ଲଗେଇବ କେଉଁ ଜାଗାଟା? ହଉ, ମୁଁ ଏମିତି କରିଦେବି ମୋବାଇଲଟାକୁ। ପଛପଟରୁ ବେକରେ ସବୁ ବୋହି ଯାଇଥିବ ପଛପଟରୁ, ଚାରିଆଡ଼େ କ୍ଷୀର କ୍ଷୀର ଖାଲି ଗନ୍ଧଉଛି। ଆଉ ସୁଦାମ ଭାଇ ଗାଧେଇକି ଏଲେଣି ଗାମୁଛା ପିନ୍ଧିକି ଅନଉଛନ୍ତି ଏଠି। ଆରେ ପିଲା ଗାଧେଇ ସାରିଲେଣି ସମସ୍ତେ ନା କେହି ନାହାନ୍ତି ପୋଖରୀରେ? ଗରମ ନହେଲେ ଏଇ ଟାଙ୍କି ପାଣି ସେଇଥିରେ ଗାଧେଇ ପଡ଼ିବି। ହଉ, ଆଉ ଆଗ ପଟଟା ଖାଲି ଅଛି, ଆଗ ପଟଟା ଲଗେଇଦେବା, ଯିବା ଗାଧେଇ। ଆଉ ପୋଖରୀ ଯାଇ ହେବନି। ହଁ, ଇଏ କର, ଇଏ କର, ଏ ହେ ଲଗା। ସବୁଆଡ଼େ ଭିଜେଇ ଦେ ପୁରା। ହଁ, ଭିଜେଇ ଦେଲେ ଆଉ ପୁରା ଲାଗିଗଲା ସବୁଆଡ଼, ପୁରା ଭିଜିଯାଇଛି। ଏବେ ଶୁଖିବାର ୱେଟ୍ କରିବାକୁ ପଡ଼ିବ ଶୁଖିବା ପାଇଁ। ଶୁଖି ବି ଗଲାଣି ଅଧା ଅଧି। ତାପରେ ଯିବା ଗାଧେଇ। ହଉ, ପୁରା ରେଡ଼ି, ପୁରା ସବୁଆଡ଼ ଖାଲି କ୍ଷୀରୁଆ ଗନ୍ଧଉଛି। ଆଉ ଟିକେ ସମୟ ତ ଅଧଘଣ୍ଟା ୱେଟ୍ କରିବାକୁ ପଡ଼ିବ। ଟିଭି ଇଆଡ଼େ ଦେଖୁଛି, ଇଆଡ଼େ ହେଇଗଲାଣି, ଶୁଖିଲାଣି। ଏବେ ଯିବା ଗାଧେଇ। ଗାଧେଇକି ଆସି ଦେଖିବି କେମିତି ଚୁଟିଟା କେମିତି ରହୁଛି, ଭଲ ଲାଗୁଛି କେମିତି ଦେଖିବା ଏବେ। ଆଉ ମୁଁ ଏଇନେ ଗାଧେଇକି ସାଙ୍ଗେ ସାଙ୍ଗେ ଆଇଲି। କେମିତି ଲାଗୁଛି ଚୁଟି? ପୁରା ଷ୍ଟ୍ରେଟ୍ ନା? ଆଉ ଯିବା ଏବେ ଖାଇବା। ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Thanks for watching. ଏ ବ୍ଲଗ୍ଟା ଭଲ ଲାଗିଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ନୂଆ ବ୍ଲଗ୍ରେ।